ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ସ୍ୱାଗତ କରୁଛୁ ପୁଣି ଏକ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ମଙ୍ଗଳବାର, ଯେଉଁ ଛତିଶଗଡ଼ର ସବୁଠୁ ବଡ଼ ହାଟକୁ ଆଜି ଯିବା ଅଛି ଆମର ବୁଲିବା ପାଇଁ। ମାନେ ମାର୍କେଟଟା ବହୁତ ବଡ଼ ମାର୍କେଟ ଅଛି ସେଠି। ଆଉ ଆଜି ଯେହେତୁ ମୋର ଅଫ୍ ଅଛି, ତ ମୁଁ ଭାବିଲି ଆଜି ମଙ୍ଗଳବାର, ଠିକ୍ ବାର ବି ଅଛି, ତ ଛୁଟି ବି ଅଛି ମୋର, ତ ଯିବା ଚାଲନ୍ତୁ। ବହୁତ ବଡ଼ ମାର୍କେଟ ସେଠି, ମାନେ ବହୁତ ଅନେକ ପ୍ରକାର ସବୁ ପନିପରିବା ଆସେ, ମାଛ ଆଉ ଚିକେନ୍ ଫିକେନ୍, ଅନେକ ପ୍ରକାର ଜିନିଷ ଅଛି। ତ ଚାଲନ୍ତୁ ଯିବା। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଏବେ ଯିବା ଆମେ ମାର୍କେଟକୁ। ତ ସାଙ୍ଗମାନେ, ମୁଁ ଆସି ଏବେ ପହଞ୍ଚିଗଲି ମାର୍କେଟ ଭିତରେ। ଆଉ ମାର୍କେଟର ଏବେ ପାଖାପାଖି ଟାଇମ୍ ହେଇଗଲାଣି ବି 11ଟା ପାଖାପାଖି। ଆଉ ଏତେ ପର୍ଯ୍ୟନ୍ତ ମାର୍କେଟ ବେଶୀ ଭିଡ଼ ବି ଲାଗିନାହିଁ, ତ ଆମକୁ ଭିଡ଼ିଓ ବନାଇବା ପାଇଁ ବହୁତ ଇଜି ହେବ। ତ ଚାଲନ୍ତୁ, ଏବେ ମାର୍କେଟ ଭିତରକୁ ଯିବା ଆଉ ମାର୍କେଟର ଭ୍ୟୁ କେମିତି କ'ଣ ଅଛି ଦେଖିବା। ଆସି ପୁରା ମାର୍କେଟ ଭିତରେ ଅଛି ମୁଁ, ପୁରା ମିଡ଼ିଲରେ। ଆଉ ମାର୍କେଟର ଭ୍ୟୁଟା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଅଛି ଏପଟେ। ଏଇଭଳିଆ ପୁରା ମାର୍କେଟଟା। ଆଉ ଏପଟେ ସବୁ ଦୋକାନ ଆକ୍ଚୁଆଲି ଖାଲି ଅଛି, କାହିଁକିନା ଏବେ ଆସିନାହିଁ। ସବୁ ଗାଡ଼ିରେ ବି ଆସିଛୁ ପରିବା ପତ୍ର। ଏଇଭଳିଆ ସବୁ ମାର୍କେଟର ଭ୍ୟୁଟା ଅଛି। ଆଉ ଏପଟେ ରହିଲା ଆମର ଚିକେନ ଦୋକାନଟା, ଆଉ ସେପଟେ ପରିବା ଦୋକାନଟା। ଆଉ ତ ଚାଲନ୍ତୁ ଯିବା ଏବେ ପ୍ରଥମେ ପରିବା ମାର୍କେଟକୁ, କେତେ କ'ଣ ଭାव ଅଛି ପରିବାର ଦେଖିବା। ଆଉ ଆମ ଓଡ଼ିଶାରେ କେମିତି କ'ଣ ମାର୍କେଟରେ ପରିବା ପତ୍ର କେତେ ଟଙ୍କା ଶସ୍ତା ନା ରେଟ୍, ଆଉ ଏଠିର ରେଟ୍ କେମିତି ବୁଝିବା, ଆଉ ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଯିବା ପରିବା ମାର୍କେଟକୁ ପ୍ରଥମେ। ଫାଇନାଲି ଏବେ ଆମେ ପହଞ୍ଚିଗଲୁ ପରିବା ମାର୍କେଟରେ। ଆଉ ଏପଟେ ଦେଖିପାରୁଥିବେ ସବୁ ବିଲାତି ଫିଲାତି ଅଛି। ମାଉସୀଙ୍କୁ ପଚାରିବା ଟମାଟୋ କେତେ। ମାଉସୀ, ଟମାଟୋ ରେଟ୍ କେତେ? ये कि पाव किलो? अच्छा, और ये?
ये 30 बापू, 120 में।
अच्छा, नहीं, मैं ऐसे देख रहा हूँ पहले।
1 किलो, आधा किलो, एक पाव।
ତ ଏପଟେ ଆମର ସବୁ ମାର୍କେଟ ଲାଗି ସାରିଛି, ଦେଖିପାରୁଥିବେ ପରିବା ମାର୍କେଟ ସବୁ ଆମର। ଆଉ ଟମାଟୋର ଦାମ ହେଲା 20 ଟଙ୍କା କିଲୋ। ଆଉ ଗୋଟେ ବହୁତ ସୁନ୍ଦର ପୁରା ଫ୍ରେଶ୍ ଫ୍ରେଶ୍ ଜିନିଷ ସବୁ ମିଳିପାରୁଛି। ତ ଏବେ ଆମେ ସେକେଣ୍ଡ ମାର୍କେଟ ପାଖକୁ ଆସିଯାଇଛୁ। ଏପଟେ ପିଆଜ ଆଉ ଆଳୁ ଆଉ କଲରା ଆଉ ଭେଣ୍ଡୁ ଫେଣ୍ଡୁ ସବୁ ଅଛି। ଏପଟେ ପୁରା ଫ୍ରେଶ୍ ସବୁ ଜିନିଷ। तो भैया, ये सब फ्रेश मिलता है ना? पूरा फ्रेश। अच्छा, ଆଉ ପୁରା ଫ୍ରେଶ୍ ସବୁ ଜିନିଷ ସବୁ ମିଳୁଛି ଏପଟେ, ଦେଖିପାରୁଥିବେ। ତ ଭାଇ ଏପଟେ କହୁଛନ୍ତି କି ତମେ ଭିଡ଼ିଓ ବନେଇ ପାରିବ, କେହି କିଛି ବି କମ୍ପ୍ଲେନ୍ କରିବେନି। ଆଉ ଏପଟେ ଭିଉଟା ବଢ଼ିଆ ସୁନ୍ଦର ଅଛି। और टमाटर कितना है भाई? किलो 1 केजी। ଆଚ୍ଛା, ତ ଏପଟେ ସବୁ ଫୁଲକୋବି ଆମର ଅଛି। ଆଉ ଏ ବଢ଼ିଆ ସବୁ ଭିଉଟା ଅଛି ଆମର।
मानिया चोरहा साले, कौन तो बोहा देते।
ତ ଏପଟେ ଗୋଟେ ବଢ଼ିଆ ଜିନିଷ ଅଛି ଆମର, ଦେଖିପାରୁଥିବେ ଧଳା ବାଇଗଣ। ଆଉ ଏ ହେଲା ମାନେ ଓଡ଼ିଶାରେ ପ୍ରାୟତଃ ମିଳେନି, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆଉ ଇଏ କେତେ ଟଙ୍କା? ये कितना का है?
1 किलो 50।
1 किलो 50। अच्छा, तो 1 किलो का 50 है। और ये कितना है?
ये भी 50।
अच्छा, तो ବାଇଗଣ ରେଟ୍ ସବୁ 50।
काला वाला।
अच्छा।
भी ले जाना भैया।
तो ये
लगा दूंगा, एक ज़्यादा नहीं।
कितना?
30।
30 रुपये में हो जाएगा 1 किलो?
हाँ।
अच्छा, तो ये भी 40 बोल रहे थे ये, लेकिन 30 में आप ମାନେ 30 ଟଙ୍କା କିଲୋ ହେଇଯିବ। ଆଉ ଗୋଟେ ଟମାଟର ତ ସବୁ ସେମ୍ ସେମ୍ ରେଟ୍ ଅଛି ଆମର। ଆଉ ପିଆଜ ଆଉ ଆଳୁ ଫାଳୁ ସବୁ ରେଟ୍ ଠିକ୍ ଠାକ୍ ଅଛି ଆମର।
30 रुपये किलो।
हाँ, ठीक है। ତ ଫୁଲକୋବି ରେଟ୍ ହେଲା 30 ଟଙ୍କା କିଲୋ। ଆଉ ये कितना है?
ये 30 रुपये किलो कद्दू।
ये पूरा ताज़ा वाला है, पूरा ସବୁ ଫ୍ରେଶ୍ ଅଛି।
मटर, मटर।
खुला के देख के तीन तीन चार चार ठन का लगा।
ठीक है।
कैंटीन वाला है।
ହଁ, ତ ଆକ୍ଚୁଆଲି ମଉସା ମାନେ ସବୁ ମାନେ ମୋତେ ସପୋର୍ଟ କରିଛନ୍ତି ଭିଡ଼ିଓ ବନେଇବା ପାଇଁ ଆଉ ठीक है।
कहीं पकड़े ना
पकड़ ली, कहीं नहीं। मटर ये दे, ताजा वाला।
हाँ, ये कितना है?
ये 20 रुपया पाव है, 70 रुपया किलो।
ठीक है, ତ 20 ଟଙ୍କା କିଲୋ ଇଏ ହେଲା ଆଉ ଅଧା ହେଲା ମାନେ 10 ଟଙ୍କା।
गाजर 50 रुपया किलो।
ଗାଜର ହେଲା 50 ଟଙ୍କା କିଲୋ। ठीक है। और ये कितना है?
ये 20 रुपया पाव है।
अच्छा।
सेम है, देसी वाला।
ଠିକ୍। ଆକ୍ଚୁଆଲି ଆମେ ପରିବା ମାର୍କେଟ ସବୁ ବୁଲି ସାରିଲୁ। ଏବେ ଯିବା ଆମେ ଚିକେନ୍ ମାନେ ମାଂସ ଦୋକାନ ପାଖକୁ ଯିବା ଆଉ ମାଂସର ରେଟ୍ କେତେ କ'ଣ ତାଙ୍କୁ ଟିକେ ପଚାରିବା। ଆଉ ଏପଟେ ହେଲା ଆକ୍ଚୁଆଲି ମାଂସ ଦୋକାନ ଆମର ଅଛି ଏପଟେ। ଆଉ ସେପଟେ ଲାଗିଥିଲା ଆମର ପରିବା ମାର୍କେଟ, ଆଉ ଏପଟେ ହେଲା ସବୁ ମାଂସ, ଚିକେନ୍, ମଟନ୍ ସବୁ ଅଛି ଆଉ ମାଛ ବି ଅଛି। ତ ଚାଲନ୍ତୁ, ମାଛ ଫାଛର ରେଟ୍ କେତେ କ'ଣ ବୁଝିବା। ତ ଏପଟେ ହେଲା ସବୁ କୁକୁଡ଼ା ଦୋକାନ ଅଛି। ଏଟା ହେଲା ସବୁ ବ୍ରଏଲର, ପାଖାପାଖି ସବୁ ଛୋଟ ଛୋଟ କୁକୁଡ଼ା ସବୁ ଅଛି ବୋଧେ ଏଇଭଳିଆ। ଆଉ ସେପଟେ ବି କିଛି କଟାକଟି ଚାଲିଛି। ଆଉ ଏଇ ହେଲା ବ୍ରଏଲର କୁକୁଡ଼ା, ସବୁ ଛୋଟ ଛୋଟ ପିସ୍ ଅଛି, ଦେଖିପାରୁଥିବେ। ଆଉ କାଲି ଯେହେତୁ ଆମର ଜାନୁଆରୀ 1 ତାରିଖ ଅଛି, ତ କାଲି ପୁରା ସେଥିପାଇଁ ବହୁତ ଜିନିଷ ବି ଆସିଯାଇଛି ମାର୍କେଟ ବି। ଆଜି ପୁରା ଭିଡ଼ ହେଇ ରହିବ। ତ ଚାଲନ୍ତୁ, କେତେ କ'ଣ ରେଟ୍ ଅଛି କୁକୁଡ଼ାର ଆମେ ଟିକେ ବୁଝି ନେବା। चिकन का?
200 केजी।
1 किलो का यहाँ मतलब ये कितना? ଏବେ ଆକ୍ଚୁଆଲି ମାର୍କେଟରୁ ଆମେ ବାହାରିକି ପଳେଇ ଆସିଲୁ। ଆଉ ଏପଟେ ଲାଷ୍ଟରେ ମାର୍କେଟରେ ଭିଉଟା ଦେଖିପାରୁଥିବେ, ରାସ୍ତାଟା ଏପଟେ। ଆଉ ସେପଟେ ମଉସା ଜଣେ ବାଦାମ ବିକୁଛନ୍ତି। ଆଉ ଟୋଟାଲି ଏପଟେ ମାର୍କେଟଟା ଆମର ରହିଲା। ଏଠି ଦୀପ ସବୁ ବିକ୍ରି ହେଉଛି। ସାଙ୍ଗମାନେ, ଏପଟେ ମାର୍କେଟ ସବୁ ଖୋଲି ନାହିଁ। ଆଉ ଏପଟେ ସବୁ ମାନେ ଡ୍ରେସ୍ ଦୋକାନ ଆଉ ସବୁ ବାଲ୍ଟି ଫାଲ୍ଟି ନେବାର ଯେଉଁମାନେ ଚାହାନ୍ତି, ସେମାନେ ଆସନ୍ତି ଏଠି ନେବା ପାଇଁ। ଆଉ ଏପଟେ ରାତି ବେଳେ ସବୁ ଫାଷ୍ଟଫୁଡ଼୍ ଦୋକାନ ସବୁ ଖୋଲେ। ଆଉ ସେପଟେ ସବୁ ମାର୍କେଟ ଅଛି ଯେ ମୋବାଇଲ କେୟାର ଫେୟାର ଅଛି ସବୁ। ଏପଟେ ପୁରା ଲାଇନ୍ର ତମେ ଜଳଖିଆ ଦୋକାନ ଆଉ ସବୁ କପଡ଼ା ଦୋକାନ ଆଉ ଗୁଟକା ଫୁଟକା ଏସବୁ ସବୁ ମିଳିଯିବ। ଆଉ ସେପଟେ ବାଇଗଣୀ ଚପ୍ ଫପ୍ ଏସବୁ ମିଳେ। ଆଉ ସେପଟେ ଏପଟେ ରହିଲା, ଦେଖିପାରୁଥିବେ, ସବୁ ମୋବାଇଲ ଦୋକାନ। ଆର ସାଇଡ଼୍ରେ ବି ମାର୍କେଟ ଅଛି, କିନ୍ତୁ ଏବେ ଖୋଲି ନାହିଁ। ମୁଁ ଟାଇମ୍ରେ ମାନେ ଆସିପାରିଲିନି। ମାର୍କେଟ ମାନେ ବିକାଳକୁ ଖୋଲେ ସବୁ, ମାନେ 4ଟା 5ଟା ପାଖାପାଖି ଏଇ ସମୟ ଟାଇମ୍ରେ ଖୋଲେ। ଏ ହେଲା ମାର୍କେଟର ସବୁଠୁ ବଡ଼ ହୋଟେଲ, ଜେପି ଫ୍ୟାମିଲି ରେଷ୍ଟୁରାଣ୍ଟ। ଯେଉଁ ମାର୍କେଟଟା, ଏଇଟା ସବୁଠୁ ବଡ଼ ମାର୍କେଟଟା। ଆଉ ଏପଟେ ରହିଲା ସବୁ ନଡ଼ିଆ ପାଣି, ପଇଡ଼ ପାଣି ସବୁ ମିଳେ ଏପଟେ। ଏପଟେ ପାଖାପାଖି ଏବେ ଷ୍ଟାର୍ଟ ଲାଗିଲାଣି ମାର୍କେଟ। ବାକି ଟାଇମ୍ ହେଇଗଲାଣି ବି 12ଟା 11ଟା ପାଖାପାଖି ହେଇଗଲାଣି ବି। ଆଉ ମୋତେ ଲାଗୁଛି ଯେ ଭାଇ ଜଣେ କହିଲେ କି ବିକାଳେ ଟିକେ ଭିଡ଼ ରୁହେ ବହୁତ ଜୋରସେ। ଏପଟେ ସବୁ ଷ୍ଟେସନାରୀ ଦୋକାନ ଅଛି ସବୁ ଏଇଭଳିଆ। ଆଉ ସ୍ୱେଟର ବି ଫୋଇଟର ସବୁ ମିଳିବ ଏଠି। ଏଠି ସବୁ ଶୀତ ଦିନ ପାଇଁ ଆମର ସବୁ ସ୍ୱେଟର ଫେଟର ମିଳିଯାଉଛି, ଦେଖିପାରୁଥିବେ ଏଇଭଳିଆ। ଆଉ ଏପଟେ ବି ସ୍ୱେଟର ସବୁ ଅଛି। भाई, प्राइस कितना है ये सबका टोटल? ଆଚ୍ଛା, ତ 400 500 ଟଙ୍କାରେ ଷ୍ଟାର୍ଟିଂ ହେଇଯିବ ଆପଣଙ୍କୁ। ସ୍ୱେଟର ବି ଏଠି ମିଳିଯିବ। ଆଉ ଏପଟେ ରୋଷେଇ କରିବା ସାମାନ ବି ସବୁ ମିଳିଯିବ। ଯେପଟେ ହାଣ୍ଡି କଢ଼େଇ ଫଢ଼େଇ ସବୁ ଅଛି ଏଠି। ବହୁତ ବଢ଼ିଆ ଜାଗାଟା ବି ଅଛି ଆଉ ଜିନିଷ ବି ବହୁତ ସୁନ୍ଦର। ଦୋକାନଟାକୁ ଡେକୋରେସନ୍ ବି କରିଛନ୍ତି। ଆଉ ଏଇଭଳିଆ ମାର୍କେଟର ଭ୍ୟୁଟା ରହିଲା। ଆଉ ବାକି ତ ଦୋକାନ ଫୋକାନ ସବୁ ଖୋଲି ନଥିଲା। ପୁଣି ଆଉ ଯଦି ଭିଡ଼ିଓର ଭଲ ରେସ୍ପନ୍ସ ଆସିଲା, ତ ଆମେ ପୁଣି ଆଉ ଥରେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଉ ଏଠି ଆକ୍ଚୁଆଲି ସବୁ ସାଇକେଲ ଫାଇକେଲ ସବୁ ମିଳିଯାଏ ଏଠି। ଏପଟେ ସବୁ ସେମ୍ କାଟେଗୋରୀର ଜିନିଷ ମିଳେ, ଯେମିତି ସାଇକେଲ ଫାଇକେଲ। ଏଠି ହେଲା ସବୁ ମିଳିବ, ଝାଡ଼ୁ ଫାଡ଼ୁ ସବୁ ସାମାନର ଜିନିଷ ମିଳିବ ଏଠି। ଆଉ ଏପଟେ ଆମର ସବୁ ଗାଡ଼ି ଫାଡ଼ି ଧୁଆ ଧୁଇ କାମ ଏଠି ହୁଏ। ଆଉ ଏପଟେ ରହିଲା ମେନ୍ ରୋଡ଼ଟା ଆମର। ଏବଂ ମୁଁ ଏପଟେ ଘରକୁ ଯିବି, ଏବେ ରୁମ୍କୁ ଯିବି। ଫାଇନାଲି ଏବେ ମାର୍କେଟରେ ଆମେ ବୁଲାବୁଲି ସରିଗଲା ଆଉ ଏବେ ମୁଁ ରୁମ୍କୁ ଯାଉଛୁ। ଆଉ ବାକି ରହିଲା ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।